ଯାଜପୁର ଜିଲ୍ଲା ବରୀ ବ୍ଲକର ଗୋଳକୁଣ୍ଡା ପଞ୍ଚାୟତରେ ଅବସ୍ଥିତ ମା ମଙ୍ଗଳା।
ଏ ଜାଗାରେ ବହୁତ ଐକ୍ୟ ଅଛି। ମାଆଙ୍କର ସିଦ୍ଧ ବଟ ବୋଲି ତାଙ୍କ ଯାହାକି ମାଆଙ୍କର ଏ ଜାଗାରେ ସମସ୍ତେ ଯେ ଭକ୍ତମାନେ ଏଠି ସମାଗମ ହୁଅନ୍ତି ଏବଂ ମାଆଙ୍କର ନବଦିନ ନବରାତ୍ର ବ୍ୟାପୀ ଯଜ୍ଞ ହୁଏ ପଣା ସଂକ୍ରାନ୍ତିଠୁ ଏବଂ ମାଆଙ୍କର ମୁଖ୍ୟ ପର୍ବ ଚୈତି ଦୁର୍ଗା ଏବଂ ନିଶା ମଙ୍ଗଳବାର ଓଷା ମାଆଙ୍କର ଏବଂ ବହୁତ ଅସାଧ୍ୟ ରୋଗ ଏଠି ଭଲ ହୋଇଛନ୍ତି। ଏବଂ ମାଆଙ୍କର ଯେଉଁ ମନସ୍କାମନା, ଯିଏ ଦରବାରରେ ଯିଏ ମାଆଙ୍କୁ ଡାକିଛି ସେ ତା ଦୁଃଖ ଶୁଣିଛି।
ସତ୍ୟଯୁଗ ପରେ ଯେତେବେଳେ ଏଠି ଘଞ୍ଚ ଜଙ୍ଗଲ ଥିଲା, ମାଆଙ୍କର ଗୁପ୍ତ ଭାବରେ ରହିଥିଲେ। ଯେତେବେଳେ ସଭ୍ୟ ଯୁଗ ଆସିଲା, ଲୋକମାନେ ଯେତେବେଳେ ଆଗୁଆ ହେଲେ, ଲୋକମାନେ ଯେତେବେଳେ ଜାଣିଲେ, ସେତେବେଳେ ମାଆଙ୍କର ଏ ବରଗଛରୁ ଗୋଟେ ଆବିର୍ଭୂତ ହେଲା। ଏ ମନ୍ଦିରଟି ସମସ୍ତଙ୍କ ସହଯୋଗ ଅର୍ଥାତ୍ ଶହ ଶହ ମୌଜାର ଲୋକମାନଙ୍କର ଅବଦାନରେ, ପୂଜାରୀମାନଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ମନ୍ଦିରଟି ଗଠନ କରାଗଲା।
ମାଙ୍କ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ବୈଶାଖ ମାସ ପଣା ସଂକ୍ରାନ୍ତି ହେଉଛି ମୁଖ୍ୟ ପର୍ବ। ଏହି ସଂକ୍ରାନ୍ତିରେ ଆରମ୍ଭ ହୁଏ ନବରାତ୍ର ବିଶ୍ୱଶାନ୍ତି ମହାଯଜ୍ଞ। ନବରାତ୍ରିରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥାନ୍ତି ଏଠି। ସାଧାରଣତଃ ମାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳବାର ଓ ଗୁରୁବାର ଭକ୍ତଙ୍କର ବେଶ୍ ଭିଡ଼ ଜମେ। ନିଶା ମଙ୍ଗଳବାର ଓ ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର ଦିନ ମହିଳାମାନେ ବ୍ରତ ପାଳନ କରିଥାନ୍ତି। ଲୋକେ ଯାହା ମନାସିଥାନ୍ତି ତାହା ପୂରଣ ହୋଇଯାଏ ବୋଲି ବିଶ୍ୱାସ ରହିଛି।
ଏଇଟା କଥୋପକଥନ ବା ଶୁଣିବା କଥା ଯେ ଅଚ୍ୟୁତାନନ୍ଦ ଏଠି ଆସିକି ବାସ କରିଥିଲେ, ଯଜ୍ଞ ଆରମ୍ଭ କରିଥିଲେ, ସେ ଲିପିବଦ୍ଧ କଥା ଶୁଣା ହେଉଛି। କିନ୍ତୁ ପ୍ରାମାଣିକ ହିସାବରେ ଆମ ପାଖରେ କିଛି ନାହିଁ। ପୂର୍ବପୁରୁଷରୁ ଶୁଣି ଆସୁଛୁ, ଯାହା କଥୋପକଥନ ଦାଦା ବାପା ଦାଦା ଜେଜେ ଯାହା କହିଛନ୍ତି ଯେ ଅଚ୍ୟୁତାନନ୍ଦଙ୍କର ଏଠି ମହିମା ଥିଲା, ଅଚ୍ୟୁତାନନ୍ଦଙ୍କର ଅଛି। ତେଣୁ ସେଇ ହିସାବରେ ଆମେ ଯାହା କଥୋପକଥନ ଶୁଣୁ।
ଆଶ୍ୱିନ ମାସରେ 5 ପାଳି ନିଶା ମଙ୍ଗଳବାର ଓଷା ହୁଏ। ସେଠାରେ ଗୁଆ, ନଡ଼ିଆ, କାଛିଆ, ସିନ୍ଦୁର, ଶଙ୍ଖା ସବୁ ଦେଇକି ଯାତ୍ରୀମାନେ ବସାନ୍ତି। ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା 5 ଦିନ ବ୍ୟାପୀ କରାଯାଏ ଏବଂ ଆଶ୍ୱିନ ମାସ ଆମର ଯେଉଁ ଦୁର୍ଗା ପୂଜା ହୁଏ, ଅଷ୍ଟମୀ ଦିନ ସେଦିନ ଠାକୁରାଣୀଙ୍କର ବଡ଼ସିଂହାର ବେଶ ଆଉ ଷୋଡ଼ଶ ଉପଚାର, ଚଣ୍ଡୀପାଠ ଏସବୁ କରାଯାଏ।
ମନ୍ଦିରରେ ଦୈନିକ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରାତଃ ସମୟରେ ପୂଜକମାନେ ମାଙ୍କୁ ସ୍ନାନ କରାଇ ବିଭିନ୍ନ ବେଶରେ ସଜ୍ଜିତ କରିବା ପରେ ବାଲ୍ୟଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ, ସନ୍ଧ୍ୟାରେ ଆରତୀ ଏବଂ ବାଲ୍ୟଭୋଗ, ରାତ୍ରରେ ପ୍ରସାଦ ଅର୍ପଣ କରିଥାନ୍ତି। ଏହା ବ୍ୟତୀତ ଚୈତ୍ର ମାସରେ ମାଙ୍କର ଏକ ସ୍ୱତନ୍ତ୍ର ପୂଜା ପାଳିତ ହେବା ସହ ବଡ଼ସିଂହାର ବେଶ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ।
ଝିଅର ପୁଅ ହେବା ନେଇ ମାନସିକ ମାଆଙ୍କ ପାଖରେ କରିଥିଲି। ମା ଯେହେତୁ ମୋର ପୂରଣ କଲେ, ସେଥିପାଇଁ ମୁଁ ଆଜି ଆନନ୍ଦ ହେଇକି ମାଆଙ୍କ ମାନସିକ ପୂରଣ କରିବାକୁ ଆସିଥିଲି। ମନ ମୋର ଖୁସି, ଯାହା ହଉ ମା ଏଇ ଛୁଆଟିକି ଘଣ୍ଟ ଘୋଡ଼େଇକି ରଖନ୍ତୁ।
ମାନସିକ ପୂରଣ ହେଲା। ମୁଁ ବହୁତ କିଛି, ବହୁତ ମୋ ସଂସାର ପାଇଁ ବହୁତ କିଛି ମାନସିକ ରଖିଛି, କିନ୍ତୁ ମୁଁ ଯେତେ ଥର ରଖିଛି, କିନ୍ତୁ ଏ ଦେବୀଙ୍କ ନାଁ ନେଲେ ବି ବହୁତ ଏଥିରୁ ମୁକ୍ତି ପାଇଯାଇଛି ମୁଁ। ସେଥିପାଇଁ ମୁଁ ବ୍ରତଟି ରଖିଥିଲି ଆଉ ବ୍ରତଟି ବି ଖୋଲିଛି।
ବିଗତ ଦିନମାନଙ୍କରେ ତ ବହୁତ କିଛି ସରକାରଙ୍କ ତରଫରୁ ଅନୁଦାନ ପାଇ ଆମେ ଏଠି ଡେଭଲପମେଣ୍ଟ କିଛି କରିଛୁ। ତଥାପି ଆଗାମୀ ଦିନମାନଙ୍କରେ କିଛି ହେବ ବୋଲି ନିଶ୍ଚିତ ଆମେ ଆଶା କରୁଛୁ। 2.5 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଛି।
ବିଡ଼ିଓ ମହୋଦୟ ଏବଂ ପିଡି ମହାଶୟ ଯଦି ସେଇଟାକୁ ସାଙ୍କସନ୍ କରନ୍ତି, ଆଗାମୀ ଦିନମାନଙ୍କରେ ଏଠି ନିଶ୍ଚିତ ସେଇଟା କାର୍ଯ୍ୟକାରୀ ହେବ ଆଉ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ଏହି ପୀଠରେ ଶ୍ରଦ୍ଧାଳୁମାନେ ଉପବାସ ରହି ମାଙ୍କୁ ଆରାଧନା କଲେ ଅସାଧ୍ୟ ରୋଗ ଭଲ ହେବା ସହ ସମସ୍ତ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ଏଥିପାଇଁ ପୀଠକୁ ଦୈନିକ ଶହ ଶହ ଭକ୍ତ ଆସିଥାନ୍ତି ମା ମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।